ଭଉଣୀ ହାରିଗଲା, ମୁଁ ଜିତିଗଲି ନା? ହାରିଗଲୁ, କଣ ଦୁଃଖ ଲାଗୁଛି?
ଦୁଃଖ କଣ, ଭାଗ୍ୟ ତ ସେଇ ଲେଖା।
ଭାଗ୍ୟରେ ସେଇଆ ଲେଖା ଅଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ ଚ୍ୟାନେଲକୁ। ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା। ଭାତ, ଆଳୁ ପୋଟଳ ତରକାରୀ, ସାଲାଡ ଆଉ ସଜନା ଶାଗ। ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ବଢିଆ ଖାଇବା ହେଇଛି। ସାନ ଭଉଣୀ ଖାଇବ ନାଇଁ?
କଣ ଖାଇବ?
କଣ ଖାଇବା କଥା ଖାଇବା। ଆଉ ଆଜି ହେଲା ସାଧା ବାରଟା, ସେଥିପାଇଁ କି ହେଲା ନିରାମିଷ ହେଲା ପୋଟଳ ତରକାରୀଟା ହେଇଛି, ତା ସହିତ ସାଲାଡ ଆଉ ସଜନା ଶାଗ। ତୁ କୋଉଟା ଖାଇବୁ ଆଗେ?
ଯାହା ଖାଇବା କଥା ସେଇଆ ଖାଇବା।
ହଉ, ତାହେଲେ ଠିକ ଅଛି। କିଏ ଆଗେ ଜିତିବ, ତୁ ନା ମୁଁ? ଚାଲ ଖାଇବା ଷ୍ଟାର୍ଟ କରିବା। ଖାଇବା ଦେଖିବା କେମିତି ଲାଗୁଛି। ଟିକେ ହାଉଁକିନା ମାରା ହବ ନା? ତୁ କିଛି କହିବୁନୁ, ଖାଲି ଖାଇବୁ। ଦେଖିବା ହେଲା ଭାଇ ଭଉଣୀ କମ୍ପିଟିସନରେ କିଏ ଆଗେ ଜିତୁଛି କିଏ ନାହିଁ ନା। କଣ ଚକୁଡ଼ି ପାରୁନୁ? ଆଉ ଜଲ୍ଦି ଜଲ୍ଦି ଖା। ଧ, ଏମିତି ଧ, ଏମିତି ଧ।
ରହ ତ।
ହଁ, ଚକୁଡ଼ି ଖାଇବ ରେଡି ମାର୍କାରେ ନା। ଆଜି ମତେ ଲାଗୁଛି ଭଉଣୀ ବୋଧେ ଆଗେ ଜିତିବ ନା। ହଁ, ହସିଲାଣି ମାନେ ଜିତିବ ବୋଧେ ଲାଗୁଛି ନା। ଜଲ୍ଦି ଖା। ହଁ, ଗୋଳା, ବଢିଆ ମାର୍କାରେ ଗୋଳେଇ ଦେ। ଚକୁଡ଼ି ଦବା ତାର ପଡି ପାରୁନି, ଏବେ ଗୋଳେଇକି ସବୁ ପକା ପକି କରିସାରିଲାଣି ପୁରା ଟେବୁଲ ସାରା। ଏବେ ମାରିବ। ଧ, ଏମିତି ପୁରା ମୋଟା କିରି ଧ, ଟିକେ ହାଉଁକିନା ମାରିଦବା। ହୁଁ, ଧରେ ଦେଖେ, ସିଆଡେ ଅନେଇକି ମାର। ମସ୍ତ ହେଇଛି ଖାଇବା ପୁରା ଜାରା ଖାରା ନା। କହିଦେ, ଜାରା ଖାରା ହେଇଛି କହିଦେ। ଆଉ ସେ ବହୁତ ବ୍ୟସ୍ତ ଅଛି ସେଥିପାଇଁ ନା। ଭଲ ଲାଗୁଛି ଖାଇବାଟା? ହୁଁ, ପୁରା ମଜା। ଲାଜରେ କହିପାରୁନି କିଛି। ବସି ବସି ସରିଗଲାଣି। ହୁଁ, ତୁ ଏମିତି ଖାଉ ତା ଷ୍ଟାଇଲରେ। ମୁଁ ଜଲ୍ଦି ଜଲ୍ଦି ଖାଇକି ଉଠିବୁ।
ଲାଗୁଛି ତୁ ବୋଧେ ସବୁ ଖାଇଦେବୁ ନା କଣ?
ହୁଁ।
ଏଇଟା ଆଉ ଗୋଟେ କେତେ ମୁଁ।
ହୁଁ, ଆଳୁ ଚକଡ଼ି ପାରୁନି ପିଲା, ସେଥିପାଇଁ ଚୋପରା। ଖା, ଗୋଳେଇକି ମାର। ପିଲା ଆଜି କଣ ଜଲ୍ଦି ଜଲ୍ଦି ଖାଇପାରୁନି। ମତେ ଲାଗୁଛି ଭାଇ ବୋଧେ ଜିତିଯିବ ନା। ହୁଁ, ଖାଲି ଲାଜ କରିକି ଖାଉଛି। ଯଦି କ୍ୟାମେରା ନ ଲାଗିଥାନ୍ତା, ଏଇନା ପୁରା ଘାଇଁ ଘାଇଁ ଖାଇଥାନ୍ତା। ହଁ, ଯିଏ ଖାଇବ ଫାଷ୍ଟ ଯିଏ ହବ। ହୁଁ, ଘାଇଁ ଘାଇଁ ଖା। ହୁଁ, ଭଲ ଲାଗୁଛି। ହୁଁ।
ଭଲ ଲାଗୁଛି କଣ, ଭଲ ତ ଲାଗୁଛି।
ହୁଁ, ମାନେ ଚିକେନ ହେଇଥିଲା ଉଡେଇଥାନ୍ତା ନା ଘାଇଁ ଘାଇଁ। ହୁଁ, ସେଥିପାଇଁ। ହୁଁ, ଚିକେନ ହେଇଥିଲା ଘାଇଁ ଘାଇଁ ଖାଇଥାନ୍ତା। ନିରାମି ବୋଲିକି ଯାଉନି ନା କଣ? ଆଉ ପୋଟଳ ତରକାରୀଟା ଭଲ ଲାଗୁଛି ନା? ଟେଷ୍ଟିଆ। ମୋର ସରିଗଲାଣି। ହୁଁ।
ମତେ ସରିଗଲାଣି, ମୋର ବି
ସରିନି ନା? ଜଲ୍ଦି ଜଲ୍ଦି ସାରେ, ନହେଲେ ତୋର ଆଣିକି ଖାଇଦେବି। ମୋ ସାପା, ମୋର ବଡ ପାଟିଟା, ତୋ ତ ଆସ୍ତେ ଆସ୍ତେ
ମତେ ବେଶୀ ଦେଇଦେଲ, ମୋର ଆଗ ସରିଗଲା।
ମୁଁ ବେଶୀ ନେଇ ତୁ କଣ ପିଣ୍ଟୁ ଭାଇ ଭଳିଆ କହୁଛୁ, ମୋର ବେଶୀ ତୋର କମ। ହାରିଗଲେ କହିବୁ ବେଶୀ କମ।
ଭାଇ, ତୋର ସରିଗଲାଣି, ମୋର
ସରିଗଲା, ତୋଠୁ ବି ଟିକେ ନେଇଯାଉ।
ହେଲା।
ହୁଁ, ଖତମ, ତୁ ହାରିଗଲୁ।
ହୁଁ।
ମନ ଦୁଃଖ କରୁଛୁ ନା? ଫାଇନାଲି ଭଉଣୀ ହାରିଗଲା, ମୁଁ ଜିତିଗଲି ନା? ହାରିଗଲୁ, କଣ ଦୁଃଖ ଲାଗୁଛି?
ଦୁଃଖ କଣ, ଭାଗ୍ୟ ତ ସେଇ ଲେଖା ଅଛି।
ଭାଗ୍ୟରେ ସେଇଆ ଲେଖା ଅଛି? କଣ ହାରିବା ପାଇଁ କି?
କେଜାଣି କଣ ମୋ ଭାଗ୍ୟ ଲେଖା ଅଛି ସେଇଆ ଆଉ।
କଣ ହାରିବୁ ବୋଲି କି ନା ଜିତିବୁ ବୋଲି? ଆଉ ଥରକୁ ଜିତିବୁ ନା ହାରିବୁ?
ଆଉ ଥରକୁ ଜିତିବ ଦେଖ।
ହଁ, ଆଉ ତାହେଲେ ଭଉଣୀ କହିଲା ତା ଭାଗ୍ୟରେ ଅଛି ହାରିବା ପାଇଁ କି, ସେ ହାରିଗଲା। ଆଉ ହେଲା ମୋ ଭାଗ୍ୟରେ ବୋଧେ ଥିଲା ଜିତିବା ପାଇଁ କି, ମୁଁ ଜିତିଲି। ପିଣ୍ଟୁ ଭାଇ ଆଉ ଇଏ ଯେତେବେଳେ ହାରିଯିବେ କହିବେ ଆମର ଅଧିକ ହେଇଗଲା। ହୁଁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବନି। ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ। କଣ କହିଦିଅ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ ବି କରିଦିଅ।
ହଁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ କହିଦେ।
ଏଭଳିଆ ଭିଡ଼ିଓ ଦେଖିବା।
ହଁ, ପିଲା କହିଲା ମାନେ ହଁ, ପିଲା କହିଲା ମାନେ ଆପଣମାନେ ଯେମିତି ହେଲେ ସବସ୍କ୍ରାଇବ କରିବେ।
ଲାଇକ୍।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ରାହୁଲ ଖାନା ଦରବାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କିଛିଟା କାମ ଥିଲା ବୋଲିକି ମୁଁ ଆସିପାରୁନଥିଲି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ। ଏବେ ହେଲା ଟିକେ ଫ୍ରି ହେଲି, ଏଇଥର କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ଏମିତି ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଭେଟି ରହିଲି।